ଉତ୍ତରପ୍ରଦେଶର ସୁଲତାନପୁରରେ ଥିବା ପୂର୍ବାଞ୍ଚଳ ଏକ୍ସପ୍ରେସୱେ ହଠାତ୍ ପାଲଟି ଯାଇଛି ରନୱେ। ଏକଥା ଆମେ କହୁନୁ, ଦୃଶ୍ୟ ଦେଖିଲେ ଆପଣ ବି ଏକଥାକୁ ସ୍ୱୀକାର କରିବାକୁ ବାଧ୍ୟ ହେବେ। କାରଣ ପୂର୍ବାଞ୍ଚଳ ଏକ୍ସପ୍ରେସୱେରେ ଅବତରଣ କରୁଛି ଆଉ ତାପରେ ପରେ ଟେକଅପ୍ ବି କରୁଛି ଗୋଟିଏ ପରେ ଗୋଟିଏ ଲଢୁଆ ଯୁଦ୍ଧ ବିମାନ। ଭାରତୀୟ ବାୟୁସେନା ଆଇଏଏଫ୍ର ଯୁଦ୍ଧ ବିମାନ ଏବଂ ପରିବହନ ବିମାନଗୁଡ଼ିକର ଜରୁରୀକାଳୀନ ଅବତରଣ ଏବଂ ଉଡ଼ାଣର ଅଭ୍ୟାସ କରାଯାଉଛି ପୂର୍ବାଞ୍ଚଳ ଏକ୍ସପ୍ରେସୱେରେ। ଏହି ଅଭ୍ୟାସରେ ଜାଗୁଆର ଅଛି, ସୁଖୋଇ ଅଛି ଏବଂ ମିରାଜ ଭଳି ଯୁଦ୍ଧ ବିମାନ ବି ସାମିଲ ହୋଇଛନ୍ତି। ଉତ୍ତରପ୍ରଦେଶର ସୁଲତାନପୁର ଜିଲ୍ଲାରେ ପୂର୍ବାଞ୍ଚଳ ଏକ୍ସପ୍ରେସୱେର ଗୋଟେ ନିର୍ଦ୍ଦିଷ୍ଟ ଅଂଶରେ ଟ୍ରାଏଲ୍ କରାଯାଉଛି। ମୋଟ 2 ଦିନ ପାଇଁ ଅଭ୍ୟାସ କରାଯିବ। ଅଭ୍ୟାସରେ କେଉଁ କେଉଁ ବିମାନ ସାମିଲ ହୋଇଛନ୍ତି ତାକୁ ଯଦି ଆପଣ ନଜର ପକାଇବେ, ସେଥିରେ ଆଇଏଏଫ୍ର C-295 ପରିବହନ ବିମାନ ଅଛି, ଜାଗୁଆର ଅଛି, ମିରାଜ 2000 ଯୁଦ୍ଧ ବିମାନ ବି ଅଛି। ତେବେ ଏପରି କରିବାର ଉଦ୍ଦେଶ୍ୟ ହେଉଛି ଯୁଦ୍ଧ କିମ୍ବା ଜରୁରୀକାଳୀନ ପରିସ୍ଥିତିରେ ଏକ୍ସପ୍ରେସୱେକୁ ରନୱେ ଭାବରେ ବ୍ୟବହାର କରିବାର ସାମର୍ଥ୍ୟ ପରୀକ୍ଷା କରିବା। ଏ ଅଭ୍ୟାସ ସମୟରେ 6 ଘଣ୍ଟା ପାଇଁ ଏକ୍ସପ୍ରେସୱେର 5 କିଲୋମିଟର ଅଞ୍ଚଳକୁ ସିଲ୍ କରାଯାଇଥିଲା। ଏହା ପୂର୍ବରୁ ବି 16 ନଭେମ୍ବର 2021ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଏକ୍ସପ୍ରେସୱେକୁ ଉଦ୍ଘାଟନ କରିବା ସମୟରେ ବାୟୁସେନାର ହରକୁଲିସ୍ ବିମାନରେ ଅବତରଣ କରିଥିଲେ।
आज सुल्तानपुर के लोग पूर्वांचल एक्सप्रेसवे पर देख रहे हैं। यहाँ पर देखिए तस्वीरों में अगर हम आपको दिखाएं तो C-295 transport aircraft land कर चुका है और लैंड करने के बाद एक बार फिर से उड़ान भरने जा रहा है। यहाँ से पूर्वांचल एक्सप्रेसवे पे जो एयर स्ट्रिप बना हुआ है उसी पर ये उड़ान भरने के लिए तैयार है, उड़ान भर रहा है C-295। और इसके बाद अगर जो एयरक्राफ्ट आएगा वो मिराज आएगा। अगर हम C-295 transport aircraft की बात करें तो वो ये एक साथ 71 सैनिक यानी 9 टन भार, 71 सैनिक और 9 टन भार ये लेकर जा सकता है जहां युद्ध हो रहा है। तो यहाँ पर देख सकते हैं तस्वीरों में, यहाँ पर आप देख सकते हैं तस्वीरों में कि किस तरीके से C-295 aircraft अब उड़ान भरने के लिए यहाँ पर पूरी तरीके से तैयार है। विजुअल दिखाइए सुनील, तो यहाँ पर देखिए और C-295।
ଏ ସୁନ୍ଦର ଦୃଶ୍ୟ ଆଜି ନଜରକୁ ଆସିଲା। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ମଧ୍ୟ ଆମ ସହିତ ଅଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଏକ୍ସପ୍ରେସୱେକୁ ରନୱେରେ ଗୋଟେ ଆଜି ରୂପାନ୍ତରଣର ଗୋଟେ ସୁନ୍ଦର ଦୃଶ୍ୟ ନଜରକୁ ଆସିଲା। କେମିତି କ'ଣ ଏହାର ବ୍ୟବହାର ହୋଇପାରିବ ପରବର୍ତ୍ତୀ ସମୟରେ ସାର୍?
ଦେଖନ୍ତୁ, ଏଇ ନ୍ୟୁଜ ଆପଣଙ୍କ ଚ୍ୟାନେଲରେ ମଧ୍ୟ ପୂର୍ବରୁ ଆମେ ଅନେକ ବାର କଭର କରିଛେ ଆଉ ଏଇଟା ପ୍ରଥମ ଥର ପାଇଁ ନୁହେଁ ଭାରତର ଇଣ୍ଡିଆନ ଫାଇଟର ଏୟାରକ୍ରାଫ୍ଟ ଯୋଉ ଲ୍ୟାଣ୍ଡ କରୁଛନ୍ତି। ଆପଣ ବି ଦର୍ଶକମାନଙ୍କୁ ଜଣେଇ ସାରିଲେଣି ୟା ପୂର୍ବରୁ କେତେ ଥର ହେଇଛି। ୟା ପୂର୍ବରୁ ଅନେକ ଥର ଲ୍ୟାଣ୍ଡ କରିଛି। ପୂର୍ବାଞ୍ଚଳ ଏକ୍ସପ୍ରେସ ୱେରେ ବର୍ତ୍ତମାନ ଲ୍ୟାଣ୍ଡ କଲେ ଏବଂ ଗଙ୍ଗା ଏକ୍ସପ୍ରେସ we ଉତ୍ତରପ୍ରଦେଶରେ ମଧ୍ୟ ଲ୍ୟାଣ୍ଡ କରିଥିଲା। ମୋରାନ ବାଇପାସ୍ ହାଇୱେ ଆସାମ, କିଛି ଦିନ ତଳେ ଆପଣ ଦେଖିଥିବେ ଯେତେବେଳେ ପ୍ରଧାନମନ୍ତ୍ରୀ ମଧ୍ୟ ଯାଇଥିଲେ, ସେ ସମୟରେ ଆସାମରେ ମଧ୍ୟ ଏୟାର ଶୋ ହେଇଥିଲା। ସେତେବେଳେ ଦିବ୍ରୁଗଡ଼ ପାଖରେ ମଧ୍ୟ ସେଠି ଫେବୃଆରୀ, ଏଇ ବୋଧହୁଏ 2-3 ମାସ ତଳେ ଫେବୃଆରୀ ମାସରେ ସେଠି ମଧ୍ୟ ଲ୍ୟାଣ୍ଡ କରିଥିଲା। ଆଉ ୟା ପୂର୍ବରୁ 2015 ମସିହାରେ ଯମୁନା ଏକ୍ସପ୍ରେସ ୱେରେ ମଧ୍ୟ ମାନେ ପ୍ରଥମ ଥର ପାଇଁ ସେଟା ଗୋଟେ ଡିସପ୍ଲେ କରାଯାଇଥିଲା, ଯେତେବେଳେ ମିରାଜ ଏୟାରକ୍ରାଫ୍ଟ ଯମୁନା ଏକ୍ସପ୍ରେସ ୱେରେ ମଧ୍ୟ ଲ୍ୟାଣ୍ଡ କରିଥିଲା। ତେବେ ମୁଖ୍ୟ ଜିନିଷ ଏଇଠି ମୁଁ ଆମ ଦର୍ଶକଙ୍କୁ ଜଣାଇ ଦିଏ ଯେ ଏଇଟା ହେଉଛି ଏୟାର ଶୋ, ଏଇଟା ଆମର ଶକ୍ତିର ଗୋଟେ ପ୍ରଦର୍ଶନ। କିନ୍ତୁ ମାନେ realistically from a person from the air force ମୁଁ ଏଇଟା ଦର୍ଶକଙ୍କୁ କହିପାରେ ଯେ ଏଇଟା ଗୋଟେ ଯୁଦ୍ଧକାଳୀନ ଆବଶ୍ୟକତା ନୁହେଁ ବା ଏଇଟାକୁ ଯୁଦ୍ଧରେ ବ୍ୟବହାର କରାଯିବ ନିଶ୍ଚୟ ସେଭଳି ଉଦ୍ଦେଶ୍ୟ ରଖି ଏଭଳି କରାଯାଇ ନଥାଏ। ଏଭଳି କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମର ଏୟାରଫୋର୍ସର କ୍ୟାପାବିଲିଟିକୁ ଆମେ ଶୋକେସ୍ କରୁ ଏବଂ ସେଇଟା ଆମେ ଦେଖାଉ ସମଗ୍ର ପୃଥିବୀକୁ ଯେ what we are capable of। ତେଣୁ ୟାର ଅପରେସନାଲ ରିକ୍ୱାରମେଣ୍ଟ ନିହାତି ସୀମିତ ମୁଁ କହିବି। ମାନେ ଏଇଟା ଆମର ଦର୍ଶକମାନଙ୍କୁ ପ୍ରପର ପର୍ସପେକ୍ଟିଭ ଦେବା ପାଇଁ ଯେ ଯଦି ଆମର ସେଭଳି ରୋଡ ୱେଜ୍ ଅଛି ଏବଂ ଯଦି କୌଣସି ଏୟାରକ୍ରାଫ୍ଟର ଇମର୍ଜେନ୍ସି ହେଲା, ତାହେଲେ ଆମର ଏୟାରକ୍ରାଫ୍ଟ ରୋଡ ଉପରେ ଲ୍ୟାଣ୍ଡ କରିପାରିବ ବା ଟେକ୍ ଅଫ୍ କରିପାରିବ। କିନ୍ତୁ ଏଇଠି ପୁଣି ଥରେ କହି ରଖେ, ଯୁଦ୍ଧ ସମୟରେ ଏଭଳି ବ୍ୟବହାର କରାଯିବା ଅତ୍ୟନ୍ତ ବିପଜ୍ଜନକ ଏବଂ ଆକ୍ଚୁଆଲ ଯୋଉ ସମୟରେ ୱାର ଦିଟା ଦେଶ ଭିତରେ ଚାଲିଥାଏ, ସେ ସମୟରେ ଏୟାରକ୍ରାଫ୍ଟ ମାନେ ଏଭଳି ଆଟେମ୍ପ୍ଟ ଆଦୌ କରନ୍ତି ନାହିଁ। ତାର ବିଭିନ୍ନ କାରଣ ରହିଛି। କାରଣ ରୋଡକୁ ରନୱେ ତିଆରି କରିବାକୁ ହେଲେ ବହୁତ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ କରିବାକୁ ପଡେ। ସେ ସମୟରେ ରୋଡରେ କୌଣସି ଯାନବାହନ ଚଳାଚଳ କରୁନଥିବା ଦରକାର ଏବଂ ସେ ସମୟରେ ରୋଡର ଗୋଟେ ପର୍ଟିକୁଲାର ଷ୍ଟ୍ରେଚ୍ ସେ ସମୟ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ରହିଥିବା ଦରକାର। ସାଇଡରେ କୌଣସି ପ୍ରକାର ପାୱାର ଲାଇନ ରହିଥିବା ଦରକାର ଏବଂ ପାଖରେ କୌଣସି ପ୍ରକାର ମାନେ ଫାୟାର ବ୍ରିଗେଡ ଆଉ ଇମର୍ଜେନ୍ସି ଲ୍ୟାଣ୍ଡିଂ ବେଳେ ଆଉ କେତେକ ଫ୍ୟାସିଲିଟି ଦରକାର ପଡେ, ଯୋଉଟା କି ଆମ୍ବୁଲାନ୍ସ କିମ୍ବା ମେଡିକାଲ ଫ୍ୟାସିଲିଟି ଏବଂ ଫାୟାର ବ୍ରିଗେଡ, ଏଇସବୁ ଜିନିଷର ଗୋଟେ ନିହାତି ମ୍ୟାଣ୍ଡେଟରୀ ଆବଶ୍ୟକତା ରହିଥାଏ। ଏଇସବୁ ଜିନିଷ ଥିଲେ ଯାଇକି ଗୋଟେ ଏୟାରକ୍ରାଫ୍ଟ ଲ୍ୟାଣ୍ଡ କରିପାରିବ। କିନ୍ତୁ ଇମର୍ଜେନ୍ସିରେ ହୁଏତ ୟା ନଥାଏ।
ଆଚ୍ଛା ସାର୍, ଆପଣ ଯେଉଁ ସବୁ ଆନୁଷଙ୍ଗିକ ବ୍ୟବସ୍ଥା କଥା କହିଲେ କିମ୍ବା ଆନୁଷଙ୍ଗିକ ସୁବିଧା କଥା କହିଲେ, ସେଇ ସମୟରେ ପ୍ରୋଟୋକଲକୁ ଫଲୋ କରିବେ ପାଇଲଟ ମାନେ, କିନ୍ତୁ ବାସ୍ତବରେ ପାଇଲଟଙ୍କ ପାଇଁ ଚ୍ୟାଲେଞ୍ଜ କ'ଣ ରହିଥାଏ ସେ ସମୟରେ?
ୟେସ୍।
ଆଜ୍ଞା ଦେଖନ୍ତୁ, ବାସ୍ତବରେ ପାଇଲଟ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିଛି ଯୋଉ ସମୟରେ ଏୟାରକ୍ରାଫ୍ଟର ଇମର୍ଜେନ୍ସି ହୁଏ, କାରଣ ଏୟାରକ୍ରାଫ୍ଟର ଇମର୍ଜେନ୍ସି ହବା ଆଉ ଲ୍ୟାଣ୍ଡ କରିବା ଭିତରେ ସମୟ ବହୁତ କମ ସମୟ ମିଳେ। ତେଣୁ ସେଇ ସମୟରେ ଅନ୍ତତଃ ସେଇ ରୋଡରେ ଯୋଉ ଯାଉଛନ୍ତି ଅନ୍ୟ ଯାନବାହନ ମାନେ, ଯଦି ସେମାନେ ଯାଉଥିବେ ତାହେଲେ ସମ୍ପୂର୍ଣ୍ଣ ଭାବରେ ସେ ଯୋଉ ରୋଡ ବ୍ୟବହାରର ଅନୁପଯୋଗୀ, ମାନେ ବ୍ୟବହାର ଯୋଗ୍ୟ ହେଇପାରିବନି। ତେଣୁ ମୁଖ୍ୟ ଜିନିଷ ହେଲା କେମିତି ଆମର ଲ୍ୟାଣ୍ଡ ବେସ୍ଡ ବା ତାଙ୍କର ଯୋଉ ନିୟର ବାଇ ୟୁନିଟକୁ ଖବର ଦେଇକରି ରୋଡର ଯୋଉ ଷ୍ଟ୍ରେଚରେ ଏୟାରକ୍ରାଫ୍ଟକୁ ଲ୍ୟାଣ୍ଡ କରିବାର ଅଛି, ସେଇଠି ଅନ୍ତତଃ ସବୁ ପ୍ରକାର ଭେହିକୁଲାର ମୁଭମେଣ୍ଟକୁ ଷ୍ଟପ୍ କରିବାର ଅଛି। ଏହା କେବେ ବି ସମ୍ଭବ ନୁହେଁ ଯେ ଆଗରୁ ବା ପଛରୁ ଗୋଟେ ଭେହିକଲ ଆସୁଥିବ ଏବଂ ସେଇ ଅବସ୍ଥାରେ ଗୋଟେ ଏୟାରକ୍ରାଫ୍ଟ ସେଠି ଲ୍ୟାଣ୍ଡ କରିପାରିବ। ତେଣୁ ମୁଖ୍ୟ ଚ୍ୟାଲେଞ୍ଜ ହେଉଛି ସେଇଟା। ତେଣୁ ଏଇଟାକୁ ଆପଣ ଭାବନ୍ତୁ ନାହିଁ ଯେ ଅତି ସହଜ ଜିନିଷ ଆଉ ଏଇଟାକୁ ଯେତେବେଳେ ପାଇଲଟ ଚାହିଁବେ ତାହା କରିପାରିବେ, ତା ନୁହେଁ। ଏଥିପାଇଁ ବହୁ ପୂର୍ବରୁ ସମୟ ଦେବାକୁ ପଡିଥାଏ, ବହୁ ପୂର୍ବରୁ ତାର ପଛରେ ପ୍ଲାନିଂ ଏବଂ ଯୋଜନାବଦ୍ଧ ଭାବରେ ଏଇ କାମଟିକି କରାଯାଏ। ତେଣୁ ଯୁଦ୍ଧ ସମୟରେ ଏଭଳି ଯୋଜନାବଦ୍ଧ ଭାବରେ କାମ କରିବା ହୁଏତ ସହଜ ନୁହେଁ, କିନ୍ତୁ ଏଇଟା ହେଲା ଆମର ଶକ୍ତି ପ୍ରଦର୍ଶନ। ଏଇଟା ହେଲା ମୋର, I will say to be very realistic, ଏଇଟା ହେଲା ଆମର ଆଡଭର୍ଟାଇଜମେଣ୍ଟ। ଏଇଟା ଆମେ ଦେଖାଉ ଯେ ଆମେ
ବାୟୁସେନା ତରଫରୁ ନିହାତି ଭାବରେ ଆମେ କେତେ ସକ୍ଷମ, ଆମ ପାଖରେ କେତେ କ୍ଷମତା ଅଛି, ଆମେ ସେଇ ଶକ୍ତି ପ୍ରଦର୍ଶନ ବର୍ତ୍ତମାନ ଦେଖିଛେ ଆଇଏଏଫ୍ ତରଫରୁ। ବହୁତ ବହୁତ ଧନ୍ୟବାଦ ଗ୍ରୁପ୍ କ୍ୟାପ୍ଟେନ୍ ଆଲୋଚନା ଭାଗ ନେଇଥିବାରୁ।